ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଟା ସକାଳୁ ସକାଳୁ, ସକାଳୁ ବେଲେ ହେଲାନ 8 ବାଜଲାନ। ଦେଖୁନ୍, ଖରାରୁ ଜାଣିପାରୁଥିବେ କି କେତେ କେତେ ଲେଟ୍ରେ ମୁଇଁ ଉଠିଛେଁ। 8 ବାଜଲାନ ଯାହେଲେ। ତ ଏଇଟା ମୁଇଁ ଉଠୁ ଉଠୁ ଦେଖିଲି ଯେ କେତେଟେ ପତର ଫତର ହେଇକିରି ଅବସ୍ଥା ହେଇଛି। ତ ଝାଡ଼ୁ କରିଦେସି ଆଗ ବେଲେ, ଆଉ ଏଟା ଝାଡ଼ୁ କରୁଛେଁ। ପଛେ ନେକା ଲୋକ୍ ବାକ୍ ଘରକେ ଗୋଟେ ଗୋଟେ ଆସୁଥିସନ୍ ବେଲେ ଆଉ ଝାଡ଼ୁ କରବାର୍ ଲାଗି ଲାଜ ଲାଗୁଥିସି, ହେଥିର୍ ଲାଗି ବୋଲିକିରି। ଆଉ ଏଇଟା 8:30 କି 8 ହେବାନ ହେନ୍ତା ଝାଡ଼ୁ କରିଦେସି। ତାପରେ ଯିବି ଟିକେ କାଣା ନାସ୍ତା କରିଦେବି ଏମାନଙ୍କର ଲାଗି। ତାପରେ ଇଏ ଖାଇକିରି ବି ପଳାବେ। ଲେଟ୍ ହେଲାନ କେତେଟେ, ରାଗଲେ ନ ଲେଟ୍ ହେଲା ନାଇଁ ରାଗବାର୍, କହୁଛନ୍ କି ମୁଇଁ ଲେଟ୍ ହେଲାନ, ମୁଇଁ ଯିମି ବାହାରେ ଖାଇଦେମି, ବାହାରେ ଖାଇଦେମି କରୁଛନ୍। ତ ବାହାରେ ଯଦି ଖାଇବେ କାଣା ଖାଇବେ? ହେନ୍ତା ବି ତ ତାଙ୍କର ସୁଗର, ହେନ୍ତା କିଛି ଆଳୁ ଫାଳୁ ସମୋସା ଫମୋସା ହେନ୍ତା ତ ଖାଇ ନାଇଁ ପାରନ୍। ତ ଘରେ ରୁଟି ତରକାରୀ ବନେଇ, ତରକାରୀ ତ ଅଛି, ରୁଟି ଟିକେ ସେକେଇଦେଲି ଫଟାଫଟ, ତରକାରୀ ଗରମ କରିଦେଲି, ଆଚାର ଟିକେ ଦେଲି, ଆଉ ଏଇଟା ଖାଇ ଦଉଛନ୍, ସେ ପଲାବେ। ଆଉ ସେ ଗଲା ପରେ ଆମେ ଫେର୍ କଥା ହେମା। Bye bye.
Hello, good morning, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ, ଆଉ ମୁଇଁ ବି ଭଲରେ ଅଛେଁ। ଖାଲି ବାବୁର ଦେହ ଟିକେ ଖରାପ ଅଛି। ଫେର୍ ବି ଯେତ୍କି ଜର୍ ତାର ରହୁଥିଲା ଟେମ୍ପରେଚର୍, ଏବେକା ଟିକେ କମ୍ ଅଛି, ଭଲ୍ ଅଛି ଭଗବାନଙ୍କର କୃପାରୁ। ଭଗବାନକେ ବହୁତ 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 ଧନ୍ୟବାଦ କି ବାବୁକେ ଜଲ୍ଦି ଭଲ୍ କରିଦଉଛନ୍ ଆଉ କରିଦେବେ ବି। ଆଉ ଆପଣମାନେ ବି ଭଲରେ ଥିବେ। ଆଉ ସକାଳର ତ ନାସ୍ତା ଫାସ୍ତା ସବୁ ସରିଗଲାନ। ଆଉ ମୁଇଁ ଆଜି ମୁଣ୍ଡରେ ତେଲ ଦେଇ ଦେଇଛେ, କାହିଁ ଯେ କହୁନ୍ ତ ମୋର୍ ମୁଣ୍ଡ କାହିଁ ଯେ ବହୁତ ଟିକେ ବୁଲଉଛେ ଆଉ ବହୁତ ଟିକେ କାଟୁଛେ, ତ ମୁଇଁ ତେଲ ଦେଇ ଦେଇଛେ। ତ ମୁଁ କେନ୍ତା କେନ୍ତା ଦିଶୁଛି, ଯେନ୍ତା ଦିଶିଲେ ଦିଶୁ, ମୋର୍ ମୁଣ୍ଡ ଭଲ୍ ଲାଗବାର୍ ନାଇଁ, ତ ମୁଇଁ ତେଲ ଦେଇ ଦେଇଛେ। ଆଉ ଆଜି ସକାଳୁ ହଜବେଣ୍ଡ ଗଲେ ତାଙ୍କର ଡ୍ୟୁଟି, ତାପରେ ଖାଇ ଖୁଆକିରି ରୁଟି ତରକାରୀ ବନେଇ ଦେଇଥିଲି। ତରକାରୀ ନାଇଁ ବନେଇ, କାହିଁ ଯେ ଠକମି। ତରକାରୀ ସକାଳେ ଯେନ୍ ନାଇଁ ବନେଇଥିଲି, ସରି, କାଲି ରାତିରେ ଜହ୍ନି ଆଉ ଚଣା ସବଜି ବନେଇଥିଲି, ସେଟା ମୁଇଁ ଜାଣିକିରି ଟିକେ ବେଶୀକିରି ଟିକେ କରିଦେଇଥିଲି କାଲି, ଆଉ କି ସକାଳେ ନାସ୍ତାରେ ରୁଟି ସାଙ୍ଗେ ଆରାମସେ ଖାଇଦେବେ ବୋଲିକିରି। ଯଦି ରାତିରେ ମୁଇଁ ସବଜି ପତର ବନାସି, ଟିକେ ଜହକିରି ବନେଇ ଦେଇଥିସି, ସକାଳେ ଆରାମସେ ଯେନ୍ତା ଖାଇଦେବେ। ସକାଳେ ଏବେ ଖାଲି ରୁଟି ବନେଇଦେଲି, ତ ରୁଟି ସାଙ୍ଗେ ସେଟା ଖାଇଦେଇକିରି ପଳେଇଲେ। ଆଉ ଛୁଆମାନେ ବି ଯିଏ ଯେନ୍ତା ଖାଇବା କଥା ଖାଇଲେନି। ଆଉ ବାବୁକେ ଯେତେ ମୁଇଁ ଖୁଆଇଲି, ବାବୁକେ ରୁଟି ଟିକେ ଖୁଆମି ବୋଲି ଯେ ସେ ଖାଇଲାନି କିଛି ନାଇଁ, କି ବିସ୍କେଟ୍ ଟିକେ ଖୁଆମି ବୋଲି ଯେ ବିସ୍କେଟ୍ ବି ନାଇଁ ଖାଇଲା, ସେ ନାଇଁ ଖାଇବାର୍ ହେନ୍ତା ଅଛେ। ତ କ୍ଷୀର ଗରମ କରିଛେଁ ଏବେ, କ୍ଷୀରବାଲା ଏବେ ଜଷ୍ଟ ଆଣିଦେଲା, ଏବେ ବାଜିଲାନ 10 କି 10:30 ହେଲାନ। ତ କ୍ଷୀର ଗରମ କରିଛେଁ, ଯଦି କ୍ଷୀର ଗରମ ହେଇଗଲା ବୋଲେ ତାକେ ଟିକେ ପିଏଇଦେମି। ଆଉ ଆଜି ଦୁଇ ଜଣଙ୍କର ଭିତରେ ଆମର ଟିକେ କେଁ କାଁ ହେଇଗଲୁନ ଆଜି ମୋର୍ ହଜବେଣ୍ଡ ସାଙ୍ଗରେ। ଆଉ ସେଟା ବି କାହିଁ ଯେ କହୁନ୍ ତ, ମୋର୍ ହଜବେଣ୍ଡ ତାଙ୍କ କାମରେ ଗଲେ, ତାପରେ ମୁଇଁ 9ଟା କେତେରେ ଗୋଟେ ଫୋନ୍ କରିଥିଲି, ୱେଟିଂ ବତେଇଥିଲା ତାଙ୍କର ମୋବାଇଲ। ତ ମୁଇଁ ଭାବିଲି କି ମୋତେ କଲ୍ ବ୍ୟାକ୍ କରିବେ ନ। ଫେର୍ ଆଉ ଥରେ କଲ୍ କଲି, ଫେର୍ ଆଉ ଥରେ ୱେଟିଂ ବତେଇଲା। ତ ଭାବିଲି କି ହଁ, କାହାର ସାଙ୍ଗେ କଥା ହଉଥିବେ, କଲ୍ ବ୍ୟାକ୍ କରିବେ ଫେର୍। ତାପରେ କଲ୍ ବ୍ୟାକ୍ ଆଉ ନେଇ କରିନ। ତାରପରେ ଫେର୍ ମୁଇଁ ସବୁ କାମ ମୋର୍ ସରିଲା, ଗଧା ଗୁଧି ସାଇଲି, ସବୁ କରି ସାଇଲି। ତାପରେ ଫେର୍ ମୁଇଁ 10:30 ବେଳେ ଫେର୍ କଲ୍ କଲି, ୱେଟ୍, ସରି, 10:30 ବେଳେ କଲ୍ କଲି। ସାତ ଥର ନେ ଆଠ ଥର ଟୋଟାଲ୍ ରିଙ୍ଗ ହେଇ କଟି କଟି ଆଠ ଥର ହେଲା କଲ୍ କଲି, ତ ସେଟା ନେକା ସେ ଉଠାବାର୍ ନାଇଁ। ତ ମୋତେ ଡର ଲାଗଲା, ସତ କଥା କହିଲେ ଗଲା କି ଅଚାନକ କଥା ହଉଥିଲେ, ଅଚାନକ ଫୋନ୍ ଏତେ ଥର ମୋର ଯାଉଛି ଆଉ ଫୋନ୍ ରିସିଭ୍ କାହିଁ ଯେ ନାଇଁ କରବାର୍ ବୋଲି। ହେନ୍ତା ବି ଷ୍ଟେସନ୍ ପାଖେ ଦୁକାନ ଅଛି, ତାପରେ ଅଚାନକ କଥା ହଉଥିବେ, ଅଚାନକ ଫେର୍ ଫୋନ୍ ଏତେ ଥର ଯାଉଛି, ଉଠାବାର୍ ନାଇଁ, ତ ମୋତେ ଟିକେ ଭଲ ଲାଗଲା ନାଇଁ। ତାପରେ ସେଠୁ ସାତ ଆଠ ଥର କଲ୍ ଟ୍ରାଏ କଲା ପରେ ନେଇକା ମୋତେ ଭଲ ଲାଗଲାନି, ଟେନସନ୍ ଟେନସନ୍ ଲାଗଲା ଯେନ୍ତା। ମୁଇଁ ତାପରେ ସାଙ୍ଗେ ସାଙ୍ଗେ ଫେର୍ ଗାଧଲି। ତାପରେ ସେଠୁ କାଣା କର୍ମି ବୋଲି ତାପରେ ଶାଢ଼ୀ ତ ହେନ୍ତା ପିନ୍ଧିଥିଲି, ଗଲି ବାହାରି ଦୁକାନ। ଦେଖିଲି ଦୁକାନର ଆଗରେ, ମୁଇଁ ଦୁକାନକେ ବିଲକୁଲ ପଶିବି ନାଇଁ, ବାହାରେ ବାହାରେ ଠିଆ ହେଇକି ଦେଖିଲି ଯେ ସେ ତାଙ୍କର କଷ୍ଟମର ଗୋଟେ କିଏ ଆସିଥିଲା ଯେ ଇଣ୍ଡକ୍ସନ୍ ଯାହେଲେ ଦେଖଉଥିଲେ। ତ ମୁଁ ପଚାରିଲି କି କାହିଁ ଯେ, ମୋତେ ସେ ପଚାରିଲେ କାଣା ଏନ୍ତା କଲେ ଯେନ୍ତା, ମୁଇଁ କହିଲି କିଛି ନାଇଁ। ତାପରେ ମୋତେ ତ ରାଗ ଲାଗୁଥିଲା। ତାପରେ ମୁଇଁ କହିଲି କି ଆଉ କାହିଁ ଯେ ଫୋନ୍ ନାଇଁ ଉଠେଇବା? ହେଲେ ମୋବାଇଲ ଡ୍ର ଭିତରେ ଅଛି ହେନ୍ତା ବୋଲିଲେ, ମୋବାଇଲ ଡ୍ର ଭିତରେ ଅଛି ଆଉ ଫୋନ୍ ନାଇଁ ଦେଖୁଥାଇ, ନାଇଁ ଉଠଉଥାଇ। ତ ମୋତେ ରାଗ ଲାଗଲା କେତେ ଯେ, ଆଉ ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ଆଉ ମୁଇଁ ସବଜି କିଣିବି, ସବଜି ବି ହେନ୍ତା ଆଳୁ ସରିଯାଇଛି, ତ ଭାବୁଥିଲି ଆଳୁ ଟିକେ ଆଣିମି ଆଉ କାଣା କାଣା ଦେଖିମି, ଭଲ ଲାଗିଲା ଆଣିମି ବୋଲି ବି ଭାବୁଥିଲି। ହେଲେ ମୋତେ ଏତେ ଟେନସନ୍ ଲାଗଲା ଯେ ମୁଇଁ ଆଉ କିଛି କଲିନି, ସିଧା ଗାଡ଼ିରେ ସିଧା ଷ୍ଟାର୍ଟ କଲି ଆଉ ସିଧା ଆସିକି ଦୁକାନରୁ ସିଧା ସିଧା ଆସିକିରି ଘରେ ପହଞ୍ଚିଗଲି। ମୋତେ ଏତେ ଟେନସନ୍ ଲାଗଲା। ସେ ଏବେକା ତିନିଥର ଫୋନ୍ କଲେ ନ, ମୁଇଁ ନାଇଁ ରାଗରେ ଉଠଉଥିଲି। ଫେର୍ ମୁଇଁ ଗୋଟେ ଉଠାଲି, କାଁ ହେଲା ବୋଇଲେ ଯେ ସବଜି ପତର କାଇଁ କିଣିକିରି କାଣା ନାଇଁ ନେଲ, ନେଇଥି ତ କେନେ ଆସି ତ ଥିଲେ ବୋଇଲେ ଯେ ମୁଇଁ ରାଗରେ ମୋର୍ ଦରକାର ନାଇଁ ଆଣବାର୍ କିଛି ବୋଲି କାଟିଦେଲି। ଆଜି ସକାଳୁ ସକାଳୁ ଆମର ଯୁଦ୍ଧ ହେଇଗଲାନ ଦୁଇ ଜଣଙ୍କର। ଆଉ କାଣା ତ ମୁଇଁ ଟିକେ ଏବେକା କାଫି ମୋଟା ହେଇଯାଉଛେ। 8-10 ଦିନ ହେଲାନ ମତେ ହେନ୍ତା ଲାଗୁଛି, ମୋଟା ମୋଟା ପୁରା ଲାଗୁଛି। ତ କାଁ କର୍ମି, ମୋଟା ବେଲେ ସେ ମେଡ଼ିସିନ ପତର ଯେନ୍ ମୁଇଁ ନାଇଁ ଖାଇ ଦଉଥିଲି ଗାଁ, ତ ସେଥିର୍ ଲାଗି ବୋଧେ ମୁଇଁ ମୋଟା ମୋଟି ହେଇଯାଉଛେ। ତ ଛାଡ଼, ବୁଢ଼ୀ ହେଲୁନ, ମୋଟା ହେଲେ କାଣା ହଉଛେ? ହେଲେ ଟିକେ କାମ କଲା ବେଳେ, ଉଠା ବସା କଲା ବେଳେ ଟିକେ ତକଲିଫ ହେସି, ଆଉ କିଛି ନାଇଁ ସେ ମୋଟା ପତଳା। ଆଉ ମୁଇଁ ଯେତେବେଳେ, ମୁଇଁ ଏବେ ଟିକେ ଏନ୍ତା ଅଛି, ମୁଇଁ ଆଗରୁ ଯେତେବେଳେ ପତଳା ଥିଲି ନି ଗାଁ, ମୁଇଁ କେନ୍ତା କରି ମୋଟା ହେମି, କାଣା ଖାଇଲେ ମୋଟା ହେମି ବୋଲି ସମସ୍ତଙ୍କୁ ଖାଲି ପଚାରି ଲାଗେ, ତମେ କାଣା ଖାଉଛ ଯେ ଏତେ ମୋଟା ହଉଛ, ଏନ୍ତା ସେନ୍ତା ବୋଲି। ଆଉ ଏବେ ଫାଇନାଲି ମୁଇଁ ମୋଟା ହେଇଗଲି କି ଜାଣିପାରିଲି କି କିଏ କାଣା ଖାଇଲେ ମୋଟା ହେସି ଯେ। ତ ଆଉ କାଣା କର୍ମି, ମୁଇଁ ଯାଏସି ଫେର୍। ମୁଇଁ ଏଇନେ କିଛି ଖୁଚୁର ଖାଚୁର ଖୁଚୁର ଖାଚୁର ହଉଛେ କାଗଜ ଫାଗଜ ଟିକେ ଧରିକିରି। ତ ମୁଇଁ ଯାଏସି ଯୁଦ୍ଧ ତ ଯୁଦ୍ଧ ବେଲେ କାଣା, ଆମେ ଏବେ ଯାଉଛେ ରନ୍ଧା ରୁନ୍ଧି କାଣା କର୍ମି, କାଣା କର୍ମି ଯେ ମୁଇଁ କିଛି ଭାବବାର୍ ବି ନାଇଁ। ଆଜି ହେନ୍ତା ବି ଗୁରୁବାର, ତ ଜାଣା ବି ଧର କରବି, ଭେଜ୍ କରବି, ଯାହା ବି କରବି ଭେଜ୍ କରବି। ତ ଚାଲୁନ୍ ଫିର୍। ଆଉ ହଁ, ମତେ ଜଣେ ନାନୀ କହୁଥିଲେ କି ତମେ ମୁସ୍କାନ ସବୁବେଳେ କାମ କରୁଛ, ଟିକେ ରେଷ୍ଟ ନିଅ ବୋଲିକିରି। ରେଷ୍ଟ ନେବାର୍ ଲାଗି ନାନୀ ସମସ୍ତଙ୍କ ଇଚ୍ଛା, ସମସ୍ତଙ୍କୁ ମୁଇଁ କହୁଛେ, ମୋର୍ ସବୁ ଫ୍ରେଣ୍ଡମାନଙ୍କୁ କି ରେଷ୍ଟ ନେବାର୍ ଲାଗି ସମସ୍ତଙ୍କ ଇଚ୍ଛା, କାହାକେ ଏତେ ସୌକି ନାଇଁନ କାମ କରବାର୍ ଲାଗି। ତ କାଣା କର୍ମା କହୁନ୍, ଛୁଆମାନେ ଅଛନ୍ ଘରେ, ହଜବେଣ୍ଡ ଅଛନ୍, ଏଡ଼େ ବଡ଼ ଘର୍ ଅଛି, ବାହାରେ ରହୁଛେ, ଏକୁଟିଆ ରହୁଛେ। ତ ଯଦି ଧର ମୁଇଁ ନାଇଁ କାମ କର୍ମି, ମୋର୍ ଇଚ୍ଛା ଥିଲେ ବି ମୁଇଁ କାମ କରବାର୍ ଲାଗି ବାଧ୍ୟ, ଆଉ ନାଇଁ ଥିଲେ ବି କରବାର୍ ଲାଗି ବାଧ୍ୟ। ଇଟା ପୁରା 100% ସତ୍ କଥା। କାଏଁ ଯେ କହୁନ୍, ଯଦି ନାଇଁ କରବି ନାକି ଦେଖୁନ୍ 10ଟା 10:30, ଏବେ 11ଟା ହେଇଯିବାନ। ତ ଦେଖୁନ୍, ଏବେ 11ଟା ତୁମେ କିଛି କରବାର୍ ନାଇଁ, 1ଟା ତକ୍ ହଜବେଣ୍ଡ ପଳେଇ ଆସିବେ, 1ଟା ତକ୍ ସବୁ ଛୁଆମାନେ ଗାଧେଇ ବି ଦେବେ। ତ ଯଦି ଧର ମୁଇଁ ରନ୍ଧା ବଢ଼ା କିଛି ବି ନାଇଁ କରିଥିବି, ଖାଇବାର୍ ଲାଗି କାଣା ଦେବି କହୁନ୍? ତ ସେନ୍ତା ତାପରେ ଛୁଆମାନଙ୍କର କପଡ଼ା ପତର ଧୋଇବାର ଅଛି, ଛୁଆମାନଙ୍କର ଲାଗି ବୋଲି ରାନ୍ଧବାର୍ ବି ଅଛି, ସବୁ କିଛି କରବାର୍ ଅଛି। ତ ମତେ ବି ନାଇଁ କାଁ ଭଲ୍ ନାଇଁ ଲାଗେ ସବୁ କାମ କରବାର୍ ଲାଗି। ମୁଇଁ ସତ୍ କଥା କହିଲେ ଗଲା ମୋର୍ ମା ଘରେ ଏତ୍କି କାମ ନାଇଁ କରୁଥାଇ, ହେଲେ ନାଇଁ କାଁ କାଁ କର୍ମା, ଏବେକା ମଜବୁରି। ଫ୍ୟାମିଲିଟେ ଅଛି ବେଲେ ତ ଫ୍ୟାମିଲିର ସବୁ କାମ ବି କରବାକେ ପଡ଼୍ସି। କାହାକେ ସୌକି ନାଇଁ ଥାଏ କାମ କରବାର୍ ଲାଗି, ବଟ୍ କାଁ କର୍ମା, ମଜବୁରି ସମସ୍ତଙ୍କର। ତ ଫିର୍ ଆଉ କାଣା ବେଶୀ କଥା ହେମି, ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା। ଲେଟ୍ ବି ହେଇଗଲାନ ବହୁତଟେ, ଟିକେ ରନ୍ଧା ବଢ଼ା କର୍ମା। ମୁଇଁ ଯାଏସି, ଠିକ୍ ଅଛି, ଫେର୍ ବାଏ ବାଏ। ହଁ, ଆଉ ଗୋଟେ କଥା, ଗୋଟେ ମିନିଟ୍। ତ ମୁଇଁ ନାଇଁ ଆମର୍ ହଜବେଣ୍ଡକେ କହିଥିଲି କି ମତେ ନେଲ୍ ପଲିସ୍ ଆଣିଦବ ବୋଲିକିରି। ତ ତାଙ୍କର୍ ଚଏସ୍ ଦେଖ, ମୁଇଁ କହିଥିଲି ଲାଇଟ୍ ପିଙ୍କ କଲର୍ ଆଣିଦବ ବୋଲି, ଦେଖ ତାଙ୍କର୍ ଚଏସ୍ ନେଲ୍ ପଲିସ୍। ମୁଇଁ ତାଙ୍କର୍ ଚଏସ୍ ମାନେ ଦେଖ, ଏଟା ଗୋଟେ, ଏଟା ଗୋଟେ, ଆଉ ଏଟା ଗୋଟେ ଡେଜଲର। ତ ଏଟା ମାନେ ସେମାନେ ଯାଇଥିଲେ ରାୟପୁର। ମୁଇଁ ହେନ୍ତା ଇନୁ କିଛି ବି ନାଇଁ କିଣେ, ଏବେ ଫ୍ୟାନ୍ସି ସାମାନ ମୁଇଁ ଇନୁ କିଛି ନାଇଁ କିଣବାର୍। ଏଟା ସେନୁ କିଣିଥିଲେ, ପଡ଼ିଥିଲା 114 ଟଙ୍କା ଲେଖା। ଏଇଟା ଗୋଟେ ଅଛି 118 ଟଙ୍କାର, ଏଇଟା ଅଛି 114 ଟଙ୍କାର। ଭଲ୍ ଲାଗ୍ସି ଲଗେଇଲେ, ଜଲ୍ଦି ନାଇଁ ଛାଡ଼େ, ମାସେ 15 ଦିନ ତ ବିଲକୁଲ ନାଇଁ ଛାଡ଼େ। ହେଲେ ତାଙ୍କର କଲର୍ ଚଏସ୍ ଦେଖ, ଯାଅ ବିଚରା ଆଣିଦେଇଛନ୍, ସେତ୍କି ବଡ଼ କଥା। ନାଇଁ ଦେବା। ଠିକ୍ ଅଛି, ବାଏ ବାଏ, ଯାଉଁ କାମ ଧନ୍ଦା କର୍ମା। ତ ଚାଲୁନ୍ ରନ୍ଧା ରୁନ୍ଧି କର୍ମା। ଆରୁ ନାସ୍ତା ପତ୍ର ତ କରୁଥିଲୁ ନ, ଫେର୍ ବି ମତେ କାଏଁ ଯେ ମୋର୍ ମୁଣ୍ଡ ଖୁବ୍ ଟିକେ ଦୁଖଉଛେ କି ନାଇଁ ବେଲେ ମୁଇଁ ଭାବଲି କି ଫେର୍ ଚା ଟିକେ ପିଇଦେସି ବେଲି। ଆଉ ହେନ୍ତା ବି ଲେଟ୍ ହେଇଗଲାନ, କେତେଟେ 12 ବାଜି ଯିବାନ ଯାହେଲେ, ଫେର୍ ବି ମତେ ନାଇଁ କାଁ ମୋର୍ ମୁଣ୍ଡ ଦୁଖଉଛେ, ତ ରାନ୍ଧବାର୍ ଇଚ୍ଛା ନାଇଁ ହଉଛେ ବେଲେ ଚା ଟିକେ ବନେଇ ଦେସି। ତାପରେ ଚା ପିଇ ସାରିଲା ପରେ ଟିକେ କର୍ମି ନ ବୋଇଲି, ଆଉ ଏଟା ଚା ଟିକେ ବନଉଛେଁ। ଆଉ ମତେ ନାଇଁ କାଁ ସତ୍ କଥା କହେମି କାଁ, ମତେ ଲାଲ୍ ଚା ବିଲକୁଲ ଭଲ୍ ନାଇଁ ଲାଗେ। ମତେ ଗୋଟେ କେନ୍ତା କେନ୍ତା ଲାଗ୍ସି ଲାଲ୍ ଚା। ଟିକେ ପଛେ କ୍ଷୀର ହେଇଥାଉ, ହେଲେ କ୍ଷୀର ଚା ମତେ ଭଲ୍ ଲାଗ୍ସି।
ଅମୁଲ ଚା ବି ଭଲ୍ ଲାଗ୍ସି, ହେଲେ ମତେ ଲାଲ୍ ଚା ପସନ୍ଦ ନାଇଁ ଲାଗେ। ଆଉ ଏଟା ମୁଇଁ କ୍ଷୀରରେ ହଳଦୀ ପକେଇ ଦେଇଥିଲି ନ, ତ ଚା ବନେଇଲେ ଫେର୍ କେନ୍ତା ଲାଗ୍ବା ବୋଲି ଭାବୁଥିଲି। ମୁଇଁ କହିଲି କିଛି ନାଇଁ ଲାଗେ, କାଣା ଲାଗ୍ବା ଯେ ବୋଇଲେ। ଆଉ ଫେର୍ ଆଡ଼େ ଚା ଟିକେ ବନେଇ ପକଉଛେ। ଆଉ ଇଆଡ଼େ ରନ୍ଧା ବଢ଼ା ବି ମୁଇଁ କରିଦେମି ଫଟାଫଟ ଫଟାଫଟ। ଆଉ ଆଜି ହେଲାନ ଗୁରୁବାର, ଆଉ ଆଜିର ଭିଡ଼ିଓ ମୁଇଁ ଆଜି ନ ଦେଇଦେମି ବୋଲି ଭାବୁଛେ, ଆଉ ହେଥିର୍ଲାଗି ଫଟାଫଟ ଏଟା ଏଡ଼ିଟିଂ ବି କରିଦଉଛେଁ, ବୋଲେ ଏଡ଼ିଟିଂ କର୍ମି ବୋଲି ଭାବୁଛେଁ। ଆରୁ ନାଇଁ ଖାଇବାର୍ ଆଗରୁ ଆଜି ଏଡ଼ିଟିଂ କରିଦେମି, ସବୁ ରନ୍ଧା ରନ୍ଧି କରିଦେମି ଫଟାଫଟ, ଆଉ ଖାଇବାଟା ବାଢ଼ି ବୁଢ଼ା ଦେମି। ତାପରେ ଏଇମାନେ ତାପରେ ଆଜିର ଭିଡ଼ିଓ ଆଜି ଛାଡ଼ିଦେମି ବୋଲି ଭାବୁଛେଁ। କାହିଁ ଯେ କୁହନ୍ ତ, କାଲି ଭିଡ଼ିଓ ମୁଇଁ କାଲି ପୋଷ୍ଟ କରମି ବୋଲି ଭାବିଲି, ଆଉ କାଲି ହେନ୍ତା କିଛି ଭିଡ଼ିଓ ମୁଇଁ ନାଇଁ ବନେଇନ, ମୋତେ ଅଳସୁଆ ଲାଗୁଥିଲା। ତ ଆଜି ହେଥିର୍ ଲାଗି ବୋଲିକିରି ଆଜି ଫେର୍ ନାଇଁ ଛାଡ଼ମି। ଆଜି ଯଦି ଆଜିର ଭିଡ଼ିଓ ବନାମି ଦିନ ସାରା, ଫେର୍ କାଲ୍କେ ଛାଡ଼ମି, ତ କାଁ ମତଲବ ଅଛି? ତ ହେଥିର୍ଲାଗି ଭାବୁଛେଁ କି ନାଇଁ ଆଜିଟା ଆଜି କରିଦେମି ବୋଲେ। ଆଉ ଚା ସିଆଡ଼େ ବସେଇ ଦେଇଛେଁ, ଆଉ ଇଆଡ଼େ ବାସନ ମାନେ ରଖା ରଖି କରିଦଉଛେଁ। ବାସନ ମାନେ ବି କେତେଟେ ଗୁର୍ଦୁ ବାସନ ଯେ କହୁନ୍ ନାଇଁ ନ। ମୋର୍ ହେ ଏଡ଼େ ବଡ଼ ବାସନ ଷ୍ଟାଣ୍ଡ ଉପରଟା ପୁରିଛେ, ଫେର୍ ତଳେ ଗୋଟେ ଦେଖୁନ୍ ସବୁ ଖୁରି ଗିନା କଡ଼େଇ ଟ୍ରେ ମାନେ ସାତଟା କେତେ ଅଛେ, ସେଟା ମାନେ ସବୁ ତଳେ ରଖିଛେଁ। ଟ୍ରେ ମାନେ ତ ଉପରେ ରଖି ନାଇଁ ହୁଏ, ଜାଗା ନାଇଁ ହୁଏ ଉପରେ, ତ ହେଥିଲାଗି ମୁଇଁ ସାତଟା ଆକ ଟ୍ରେ ନେକା ତଳେ ରଖିଦେଇଛେଁ। ଆରୁ ଏଇଟା ତଳେ ଯେନ୍ ଗୋଟେ ଅଛି ବଡ଼ଟେ ନେକା, ହେଟାରେ ସବୁ ଖୁରି ଗିନା କଡ଼େଇ ହେନ୍ତାଟା ମାନେ କାଣା କାଣା ଟ୍ରେ ଫ୍ରେ ରଖୁଥିସି, ଆଉ ଉପରେ ସବୁ ଏଟା ସେଟା ରଖିଦଉସି। ଆଉ ସାଇଡ଼୍କେ ଫେର୍ ଆଉ ଗୋଟେ ପଟା ରଖିଦେଇଛେଁ ଯେ ହେଥିରେ ଡେକ୍ଚି ମାନେ ରଖ୍ସି, ପ୍ରେସର୍ କୁକର୍ ମାନେ ହେନ୍ତା ରଖା ରଖି କର୍ସି। ଆଉ କାଁ କର୍ମା? ଆରୁ ରନ୍ଧା ବଢ଼ା ତ କେତେ ସବୁଦିନ କର୍ମି। ଆଉ କହୁଥିଲି ଆଜି ମୁଇଁ କାଣା ରାନ୍ଧିଛେଁ କହେମି କାଁ, ଖଡ଼ା ଆରୁ ଶାଗ ଟିକେ, ଡାଲି। ଆଉ ସେ ମୋର୍ ହଜବେଣ୍ଡ ଫେର୍ କହିଲେ ଫୋନ୍ କରିକିରି, ନାଇଁ ମୁଇଁ ନାଇଁ ଖାଏନ ବୁଆ। ମୁଇଁ କହିଲି ଏଇଟା ରାନ୍ଧିଛେଁ ବୋଇଲି ତ, ବୋଲେ ସେ କହିଲେ କି ବୁଆ ତମରଟା ତମେ ଖାଇବ ନ, ମତେ ମାଛ୍ ମୁଛା ଟିକେ ଅଛି ବୋଇଲେ କରିଦେଇଥ ବୋଇଲେ, ତ ତାଙ୍କର୍ ଲାଗି ଟିକେ ନ ମାଛ୍ ବନେଇ ଦେଇଛେଁ, ସେମାନେ ଖାଇବେ, ତାଙ୍କର୍ ପରି କରିଦେଇଛେଁ। ଆଜି ତ ଗୁରୁବାର ହେଇଗଲାନ, ତ ବାସନ ମାନେ ରଖିଦଉଛେଁ, ରନ୍ଧା ରୁନ୍ଧି ବି ଆଡ଼େ ସାରିଦେମି। ଆଉ ସେ ଦୁଇ ପଟ ଦେଖୁନ୍ କେନ୍ତା ଶୋଇକିରି ଟିଭି ଦେଖୁଛନ୍ ଯେ, ଗାଧି ଯିବ ବେଲା କି ନିକା ସେ ଶୁଣବାର୍ ନାଇଁ କିଛି ନାଇଁ। ତାପରେ ଚା ପିଇମୁ ଆମେ ବି ବୋଲୁଛନ୍, ତ ସେମାନକେ ବି ଚା ଟିକେ ଟିକେ ଦେଇଦେମି। ଆଉ ଏଥରକ ରନ୍ଧାବଢ଼ା କର୍ମା ଫେର୍, ରନ୍ଧାବଢ଼ା ଫଟାଫଟ ସାରି ଦେଇକିରି ନେକା ମୋର୍ ଚା ବି ଡବକି ଗଲାନ ଯେ ଆରାମସେ ବଢ଼ିଆ ଫୁଟୁଛେ। ଆମେ ଏଇଟା ନେକା 300ରେ ଦେଇ ଦେଇଛେଁ ବୋଲେ ଡବକୁଛେ, ଫେର୍ ବନ୍ଦ ହେଇଯାଉଛି, ଡବକୁଛେ, ଫେର୍ ବନ୍ଦ ହେଇଯାଉଛି। ଚା ପିଇଦେମା। ଆଉ ମୁଇଁ ନିକା ହଳଦୀ ସବୁଦିନେ କ୍ଷୀରରେ ପକେଇ ଦେସି, ମୋର୍ ହଜବେଣ୍ଡ ପିଅନ୍ତି କି ନି, ହେଥିର୍ଲାଗି ବୋଲିକିରି। ଇ କ୍ଷୀର ନିକା ସେମାନେ ଦୁଇଥର ତିନିଥର କରିକି ଦିନ ଯାକ ସାରବେ। ଆମେ ଆଉର୍ କିଏ ନାଇଁ ପିଉଁ କ୍ଷୀର, ସେ ଏକଟିଆ ପିଅନ୍। ମୁଇଁ ଆଗ ପିଉଥିଲି, ଯେତେବେଳେ ମୁଇଁ ପ୍ରେଗନେଣ୍ଟ ଥିଲି ପିଉଥିଲି, ଏବେ ଆର୍ ନାଇଁ ପିଇବାନ, ଏବେ ମୋଟା ହେଇଯାଉଛେଁ ବୋଲି ମୋର୍ ହଜବେଣ୍ଡ ଲାଗି ବୋଲିକିରି। ଏଇଟା 1 ଲିଟରକେ ସେ ଦୁଇଥର ତିନିଥର କରି ପିଇଦେବେ। ଆଉ ବାବୁ ତ ଶୁଇଛେ, ଆମେ ଚା ପିଇଦେମା। ଆଉ କାଣା କଥାବାର୍ତ୍ତା ଆଜି ହେନ୍ତା କିଛି ଆଉ ଖାସ୍ ନାଇଁନ। ଆଉ ଫେର୍ ମୋର୍ ନାନୀ ଆଜି ଫେର୍ ଦେଖିବେ ବୋଇଲେ ଫେର୍ କହିବେ କି ଫେର୍ ମୁସ୍କାନ ତମେ କାମ କରୁଛ ବୋଲବେ। ନାନୀ, କାଣା କର୍ମି, କାମ ନାଇଁ କଲେ ତ ଆଉ ମୁଇଁ ବଞ୍ଚି ନାଇଁ ପାରେ। ମତେ ଭଲ୍ ବି ଲାଗ୍ସି କାମ୍ କର୍ବାର୍ ଲାଗି, ନିଜର୍ ଘରର୍ ତ କାମ୍ କରୁଛେଁ, କେନ୍ କାର୍ ଘର୍କେ ତ କାମ୍ କରି ନାଇଁ ଯିବାର୍। କାର୍ ଘର୍କେ କାମ୍ କରିଗଲେ ବି ଖରାପ୍ ଲାଗତା। ନିଜର୍ ଘରଟା, ନିଜର୍ ଛୁଆ ଗଇତା, ନିଜର୍ ଜାଣା ବି କରୁଛେଁ, ନିଜର୍ ଛୁଆ ଗଇତା ଖାଉଛନ୍ କି ନିଜର୍ ଛୁଆ ଗଇତା ଲାଗି କାମ୍ କର୍ବାକେ ପଡୁଛି। ମୁଇଁ ତ କେନ୍ ବାହାରିଆ ଲାଗି କରି ନାଇଁ ଯିବାର୍, ତ ଟିକେ ହଇରାଣ ଲାଗ୍ସି। ତ ଛାଡ଼। ଆଉ ଚା ବଢ଼ିଆ ଅଛି। ଆଉ କାଣା ତ ମତେ ହଁ ଖାଲି ଚା ଟିକେ ଚଟ୍ ଚଟ୍ କରୁଛେ, ତ ବିସ୍କେଟ୍ ଟିକେ ଖାଇଦେସି ବୋଇଲି। ଆଉ ରୁଟି ନେଇକା ମୁଇଁ ସତ୍ କଥା କହିଲେ ଗଲା, ମୁଇଁ ସକାଳେ ରୁଟି ନାସ୍ତା ମୁଇଁ ନାଇଁ କରି, ମୁଇଁ ମିକ୍ସଚର୍ ବିସ୍କେଟ୍ କରିଥିଲି। ଆଉ ମତେ ରୁଟି ପସନ୍ଦ ନାଇଁ ଲାଗ୍ଲା, ତ ମୁଇଁ ନାଇଁ ଖାଇ। ଆଉ ଗୋଟେ କଥା କହେମି କାଁ, ମୁଇଁ ନିକା କେତେ ଦିନ ହେଲାନ ରାତିରେ ମୁଇଁ ରୁଟି ନାଇଁ ଖାଇବାର୍। ମୋର୍ ହଜବେଣ୍ଡ ଆଉ ତିନି ଜଣ, ଦୁଇ ଛୁଆ ଆରୁ ମୋର୍ ହଜବେଣ୍ଡ ଆଉ ବାବୁ ବି ରୁଟି ଦେସି ରାତିରେ। ତ ଏମାନେ ସମସ୍ତେ ରୁଟି ଖାଏସନ୍ ରାତି। ହେଲେ ନାଇକାଁ ମୁଇଁ କାଣା କର୍ସି, ଭାତ୍ ଟିକେ ଧର ମୁଇଁ ହେ କପ୍ ଏଡ଼ିକି ଡବା ଅଛି, ହେ ଡବାରେ ମୁଇଁ 3 ଡବା ଚାଉଳ ପକେଇବାର୍ ଥିଲେ ମୁଇଁ 3.5 ଡବା ପକେଇ ଦଉଛେଁ। କାଏଁ ଯେ କହୁନ୍ ତ, ଅଧା ଡବା ଚାଉଳ ଯେନ୍ ଭାତ୍ ବଳୁଛି ସେଟା ମୁଇଁ ପାଣି କରିଦେସି। ଆଉ ରାତିରେ ଏଇଟା କେତେ ଦିନ ହେଲାନ ଖାଉଛେଁ। ତ ଭଲ୍ ଲାଗୁଛେ ଖରା ଗରମ ଲାଗି ବୋଲିକିରି। ଆଉ ଗୋଡ଼ ଚିଏଇ ଗଲାନ ଭିତରେ କିଚେନ୍ରେ ରହି ଠିଆ ହେଇକିରି ବୋଲେ ନେଇକା ଆଇଲି ତାର୍ ପାଖ୍କେ ଫେର୍। ଇଏ କାଁ କରିଛି, ଏବେ କା ଉଠିଛି, ଦେଖୁନ୍ ତାର୍ ଚେହେରା ବି ଉଠିଛି। ଆରୁ ସେ ଗାଧି ଯା ବୋଲେ ବି ଶୁଣବାର୍ ନାଇଁ କିଛି ନାଇଁ। ଆଉ ଏ ଭିତରେ ମୁଇଁ ରନ୍ଧାବଢ଼ା ବି ଫଟଫଟ ଫଟଫଟ କରି ବି ଦେମି। ଆଉ ଅଧା ରନ୍ଧା ବି ସାରିଦେଲିନ ମୁଇଁ ଆଜି। କାଣା କି ସେ ସାଙ୍ଗ ବେଲେ ମୋର୍ ସେ ଭାଉଜ ଜଣେ ଫୋନ୍ କରିଥିଲେ, ତ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲି ବେଲେ ତ ମୁଇଁ ଅଧା ରନ୍ଧାବଢ଼ା ଦେଖେଇ ନାଇଁ ପାରି। ଆରୁ ଅଧା ରନ୍ଧାବଢ଼ା ଯେତ୍କି ପାରିଛେଁ ଦେଖେଇଛେଁ। ସେ ଟାଇମ୍କେ ଭାଉଜ କେତେ ଦିନ ହେଲାନ ଫୋନ୍ ନାଇଁ କରିଥାଇ, 15 ଦିନ ପରି ହେଇଥିଲାନ କଥା ନାଇଁ ହେଇଥାଇ। ଆଉ ମୁଇଁ ଗୋଟେ କାଣା ମୋର୍ ବେଡ଼୍ ହେବିଟ୍ କହନ୍ ତ, ଚା ପିଇ ସାରସି ଆର୍ ମୁଇଁ ପାଣି ପିଇମି, ଥଣ୍ଡା ପାଣି, ନାହେଲେ ମତେ ଶାନ୍ତି ନାଇଁ ଲାଗେ। ମୁଇଁ ଚା ପିଇମି, ଫେର୍ ପାଣି ପିଇମି, ତବ୍ ଯାଇକିରି ମତେ ଶାନ୍ତି ଲାଗ୍ସି। ଆଉ ମୁଇଁ ଏଇଟା ଏଡ଼ିଟିଂ ଏବେ କଲାବେଳେ ନିକା ମୁଇଁ ଚାଲୁଛେଁ। ଆଉ ଏବେ ବି ମୋର୍ ଫେର୍ ରନ୍ଧା ଗୁଟେ ଚାଲିଛି। ତ ମୋର୍ ରନ୍ଧା କେତେବେଳେ ବନ୍ଦ ନାଇଁ ହୁଏ। ଆଉ ଏଇଟା କାଲି ନେଇକା କ୍ଷୀର ଛିଡ଼ିଗଲା, ତ ଏଇଟାକେ ମୁଇଁ ଛେନା ବନେଇଛେଁ। ତ ଛୁଆମାନକେ କହୁଛେଁ ଖାଇବ କାଁ ବୋଲୁଛେଁ ଯେ ସେମାନେ ନାଇଁ ବୋଲୁଛନ୍। ଏଇଟା ଫେର୍ ନେଇକା ସେ ଛୁଆମାନେ କହିଲେ କି ମୁଇଁ କରଲା ଭାଜିଥିଲି, ଆଉ କର୍ଲା ଭାଜିଥିଲି, ଆଉ ଡାଲି, ଶାଗ, କାଣା ହେଟା ଖଡ଼ା ତରକାରୀ କାଣା କାଣା ସବୁ କରିଥିଲି କିନି, ବୋଇଲେ ସେ ଛୁଆମାନେ କହିଲେ କି ଆମେ ଏଇଟା ନାଇଁ ଖାଉଁ ବୋଇଲେ। ତ ତାଙ୍କର୍ ଲାଗି ବୋଲି ଫେର୍ କାଣା କର୍ମି କହୁନ୍ ତ, ପୁଟଲ୍ ଟିକେ ଆଉ କୁନ୍ଦୁରୁ ଟିକେ ତାଙ୍କର୍ ଲାଗି ଏଇଟା ଫେର୍ ଭାଜିଦେମି ଆଉ ଥରେ ତାଙ୍କର୍ ଲାଗି। ଆଉ ସେ ମୋର୍ ହଜବେଣ୍ଡକେ ତ ନାଇଁ ଦିଏଁ, ସେମାନେ ନାଇଁ ଖାଆନ୍ତା ବି ଏବେକା। ସେମାନେ ଯାହା ଦେଲେ ସେ ଏବେ ଖାଇଦେବେ ନ। ତାଙ୍କର୍ ଯଦି ଟିକେ ମାଛ ମୁଛା ଟିକେ କାଣା ହେନ୍ତା ହେଇଛି ବୋଇଲେ ତାଙ୍କର ଆଉ କିଛି ଦରକାର ନାଇଁ। ଡାଲି ନାଇଁ ପରଜି ଥାଇ ତ ପରଜି ଦେଲି। ଆଉ ତାଙ୍କର୍ ଲାଗି ବୋଲି, ସେ ଛୁଆମାନଙ୍କର୍ ଲାଗି ବୋଲି ଏଇଟା ଟିକେ ପୁଟଳ ଆଉ କୁନ୍ଦୁରୁ ଟିକେ ଭାଜିଦେମି। ଯେତ୍କି ଖାଇବା କଥା ଦୁଇ ଛୁଆ ଏବେକା ଖାଇବେ। ଆଉ ମୁଇଁ ତ ଅଲଗା ସବଜି ପତର କେତେଟେ କରିଦେଇଛେଁ। ତ ଇ ପୁଟଳ ଭଜା ଯେନ୍ ନିକା ଯେତ୍କି ଛୁଆମାନେ ଏବେକା ଖାଇବା କଥା ଖାଇବେ, ନାହେଲେ ରାତିରେ ରୁଟି ସାଙ୍ଗେ ଖାଇଦେବେ ନ ବଳବା ବେଲେ। ଆରୁ କାଁ କର୍ମା, ଦୁଃଖ ସୁଖର ଜୀବନ। ଆରୁ ମୁଇଁ ତ ଟିକେ ମୋଟା ହେଇଗଲି ଯେ ମୋର୍ ଡ୍ରେସ୍ ମାନେ ମତେ ଟାଇଟ୍ ଟାଇଟ୍ ଲାଗୁଛେ, ଆର୍ କାଣା କି ଖରା ଲାଗି ଗରମ ଲାଗୁଛେ ଯେ ନିକା ମତେ ଭଲ୍ ନାଇଁ ଲାଗ୍ବାର୍ ବେଲେ ମୁଇଁ ଆଜି ଫେର୍ ଶାଢ଼ୀଟେ ପିନ୍ଧି ଦେଇଛେଁ। ଆକ୍ଚୁଆଲି ଶାଢ଼ୀ ପିନ୍ଧିଲେ ନିକା ଭଲ୍ ବି ଲାଗ୍ସି। ଲୋକେ କହେସନ୍ ଭଲ୍ ଦିଶୁଛୁ ବୋଲସନ୍ ଶାଢ଼ୀ ପିନ୍ଧିଲେ, ମତେ କହେସନ୍ ପ୍ରାୟ ଭଲ୍ ଦିଶୁଛୁ ବୋଲନ୍, ଡ୍ରେସ୍ ପିନ୍ଧିଲେ ବି ଭଲ୍ ଦିଶୁ ବୋଲନ୍। ହେଲେ ଡ୍ରେସ୍ ପିନ୍ଧିଲେ କାଣା କି କାମ୍ ଦାମ୍ କର୍ବାର୍ ଲାଗି ଭଲ୍ ଲାଗ୍ସି, ଆଉ ଶାଢ଼ୀ ପିନ୍ଧିଲେ କାମ୍ ଦାମ୍ କର୍ବାର୍ ଲାଗି ଟିକେ ଛନ୍ଦି ହେଲା ପରି ଲାଗ୍ସି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଟ୍ରାଏ କରୁଛେଁ ଏବେକା ଏ ଭିଡ଼ିଓ ବନେଇବାର୍ ବାହାନାରେ ଟିକେ ଟିକେ ଶାଢ଼ୀ ବି ଟିକେ ଟିକେ ପିନ୍ଧିକିରି ରହେବାର୍ ଲାଗି। ଆଉ ଭଜା ଭୁଜି କରିଦେମି, ତାପରେ ଏମାନେ ତ ପଳେଇ ଆସିଲେ ନ, ତ ତାଙ୍କର୍ ଲାଗି ଖାନା ପିନା ବି ବାଢ଼ିଦେମି। ଆଉ ମୁଇଁ ବି ଭାବୁଛେଁ ଭିଡ଼ିଓ ମୁଇଁ 3 ବଜାର ଆଗରୁ ମୁଇଁ ଦେଇ ପୋଷ୍ଟ କରିଦେମି ବୋଲିକିରି। ଆଉ ରନ୍ଧା ରୁନ୍ଧି ମୋର୍ ସର୍ଲା ସବୁ, ମାନେ ବି ପଳେଇଲାନ। ଦେଖୁନ୍, ଏଜା ଆଜି ରନ୍ଧା ମୋର୍, ଆଉ ଖାଇବାର୍ ଲାଗି ଦେଇଦେମି, ଖାଇଦେବେ ସେମାନେ ସବୁତିକ। ଆଉ ଭିଡ଼ିଓଟା ଏବେଟା ଏବେ ପୋଷ୍ଟ କରିଦେମି। ଆଉ ଶୁଣୁନ୍, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ ଫ୍ରେଣ୍ଡ ମାନେ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ, ଆଉ କମେଣ୍ଟଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଦେବେ, ପ୍ଲିଜ୍ କରିଦଉନ୍। Bye bye.